ଆମେ ଏବେ ଅଛୁ ଭୁବନେଶ୍ୱର ରେଳ ଷ୍ଟେସନ ଆଉ ରେଳ ଷ୍ଟେସନ ବାହାରେ। ଭିତରକୁ ହୁଏତ କୌଣସି ଆନ୍ଦୋଳନକାରୀକୁ ଯିବା ପାଇଁ ଅନୁମତି ମିଳିନାହିଁ, କିନ୍ତୁ ରେଳ ଷ୍ଟେସନ ବାହାରେ ଏମିତି ବାମ ଦଳ ପକ୍ଷରୁ ଏମିତି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। AITUC, BKMU, CPI, AISF, SUCI ମିଳିତ ଭାବରେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ଯେଭଳି ଭାବରେ ବାଲେଶ୍ୱର ଛାତ୍ରୀଙ୍କର ମୃତ୍ୟୁ ହେଲା, ତଦନ୍ତ ପ୍ରକ୍ରିୟାରେ ଅବହେଳା ହେଲା, ତାହାର କିଭଳି ଭାବରେ ତଦନ୍ତ ସଠିକ ହଉ, ଦୋଷୀ ଯେଉଁମାନେ ବି ଅଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହି ସ୍ୱର ଉଠାଇଛନ୍ତି କମ୍ୟୁନିଷ୍ଟ ବା ବାମପନ୍ଥୀର ନେତାମାନେ, ବାମ ଦଳ ନେତାମାନେ, କଂଗ୍ରେସର ଡାକରା, କିନ୍ତୁ ତା ସହିତ ସାମିଲ ହେଇଛନ୍ତି ଅନେକ ବିରୋଧୀ ରାଜନୈତିକ ଦଳମାନେ। ଆଜ୍ଞା, ନ୍ୟାୟ ପୂର୍ବରୁ ସେ ଝିଅ ମାଗୁଥିଲା, ଏବେ ବି ଆପଣମାନେ ନ୍ୟାୟ ମାଗୁଛନ୍ତି। ଏମିତି ଆନ୍ଦୋଳନ କଲେ, ରାସ୍ତା ବନ୍ଦ କଲେ, ଓଡ଼ିଶା ବନ୍ଦ କଲେ ନ୍ୟାୟ ମିଳିଯିବ?
ନିଶ୍ଚିତ ମିଳିବ। ବିଜେପି ସରକାର ତ ପର୍ଦ୍ଦାଫାଶ ହବ। 6 ମାସ ହେଲା ଗୋଟେ ଝିଅ ଗୁହାରି କଲା, ଏ ସରକାରକୁ, ଏ ନେତାକୁ, ପ୍ରଶାସନକୁ କେହି ନୀରବ ହେଇ ରହିଲେ, ଜାଣି ଶୁଣି ତାକୁ ମାରିଦେଲେ। ଆଜି ବିରୋଧୀ ଦଳ ଦାବି କରୁଛି, ଜୁଡିସିଆଲ ଇନକ୍ୱାରି କର, ଯୋଉମାନେ ସମ୍ପୃକ୍ତ ତାଙ୍କୁ ଗିରଫ କର, ତାଙ୍କ ବିରୁଦ୍ଧରେ ଆକ୍ସନ ନିଅ। ତମେ ଜାଣି ଶୁଣିକି ଗୋଟା ଛାତ୍ରୀକି ପୋଡି ମାରିଦେଲ। ଫେର ଇଏ ହଉଛି ଏବିଭିପିର ଛାତ୍ରୀ, ଯୋଉ ବିଜେପିର ଛାତ୍ର ସଂଘ ମାରିଦେଲେ। ତା ବିରୋଧୀ ଦଳ ଆଜି ରାସ୍ତାକୁ ଓହ୍ଲେଇଛି, ସିପିଆଇ ପାର୍ଟି ରାସ୍ତାକୁ ଓହ୍ଲେଇଛି, ଦାବି କରୁଛି, ଓଡ଼ିଶାର ଜନସାଧାରଣ ଦାବି କରୁଛନ୍ତି, ତାକୁ କ୍ଷମା ଦିଅ, ତୁରନ୍ତ ଯୋଉମାନେ ଦାୟୀ ତାଙ୍କୁ ବହିଷ୍କାର କର।
ତଦନ୍ତ, ଜୁଡିସିଆଲ ଇନକ୍ୱାରି ଆପଣ ଦାବି କରୁଛନ୍ତି?
ଆମେ ଜୁଡିସିଆଲ ଇନକ୍ୱାରି ଦାବି କରୁଛୁ, ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ସେ ଝିଅ ମଧ୍ୟ, ଆପଣଙ୍କ କହିବା ଅନୁସାରେ ସିଏ ଝିଅ ମଧ୍ୟ ନ୍ୟାୟ ମାଗିଥିଲା, ନ୍ୟାୟ ପାଇଲା ନାହିଁ। ଆମେ 8ଟି ରାଜନୈତିକ ଦଳ ଯେତେବେଳେ ନ୍ୟାୟ ମାଗୁଛୁ, ନ୍ୟାୟ ମିଳିବ ନାହିଁ ବୋଲି ଆପଣ ଯୋଉଟା ଚିନ୍ତା କରୁଛନ୍ତି, ଆମେ କହିବା ପାଇଁ ଚାହୁଁଛୁ, ଓଡ଼ିଶାର 4 କୋଟି ଲୋକେ ଏ ସରକାରକୁ ବରଖାସ୍ତ କରିବେ ଏବଂ ଏ ସରକାର ଆଉ ଗୋଟାଏ ଦିନ ଓଡ଼ିଶା ରାଜନୀତିରେ ରହିପାରିବ ନାହିଁ, ସରକାର ରହିପାରିବ ନାହିଁ। ସେଇଟା ହିଁ ହବ ନ୍ୟାୟ।
ଇଏ ସରକାର କେମିତି ରହିବ ନାହିଁ ସେ କଥା ମଧ୍ୟ କହୁଛି ସରକାର। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ
ଇସ୍ତଫା ଦାବି କରୁଛନ୍ତି। ଅନୁଜ, ଆପଣ ଯୋଡ଼ି ରହିଥାନ୍ତୁ ଆମ ସହିତ। ଫେରିବି ଆପଣଙ୍କ ପାଖକୁ। ସୌଭାଗ୍ୟ ଅଛନ୍ତି ଆମ ସହ। ସୌଭାଗ୍ୟ, କଣ ପରିସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି? ଆମେ ଦେଖୁଥିଲୁ ଯେ ଗାଡି ମୋଟର ବ୍ୟାପକ ମାତ୍ରାରେ ଅଟକି ରହିଥିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଗାଡି ମଧ୍ୟ ଅଟକିକି ରହିଛି। ତାକୁ ଗାଡି ଗୁଡ଼ିକ ଅଟକା ଯାଉଛି ଏବଂ ଗାଡି ଗୁଡ଼ିକ ଅଟକି ରହିବା ପରେ ଯେତେବେଳେ ଏମର୍ଜେନ୍ସିରେ କୌଣସି ଗାଡି ଯାଉଛି ବା ଆମ୍ବୁଲାନ୍ସ ଯାଉଛି, ସେଗୁଡ଼ିକ ରାସ୍ତାରୁ ସାଇଡ୍ କରାଯାଉଛି। କାହିଁକିନା ଆପଣ ଦେଖିବେ, ଛକ ଉପରେ ବ୍ୟାପକ ଫୋର୍ସ ମଧ୍ୟ ରହିଛନ୍ତି। ତା ସହିତ ଯୋଉ ଲୋକମାନେ ରହୁଛନ୍ତି ବା କଂଗ୍ରେସ କର୍ମୀମାନେ ରହୁଛନ୍ତି, ସେମାନେ ପ୍ରତିଟି ଗାଡିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଯଦି ଦେଖିବା, ଯେତିକ ଗାଡି ବର୍ତ୍ତମାନ ସୁଦ୍ଧା ରାସ୍ତାରେ ଲାଇନ୍ ହେଇକି ରହିଛି, ଏ ରାସ୍ତାରେ ଯେତେବେଳେ ଏମର୍ଜେନ୍ସି ପାଇଁ କେବଳ ଗୋଟିଏ ରାସ୍ତା ବର୍ତ୍ତମାନ ଖାଲି କରାଯାଇଛି ବା ଗୋଟିଏ ପାର୍ଶ୍ୱ ବର୍ତ୍ତମାନ ଖାଲି କରାଯାଇଛି, କିନ୍ତୁ ଏକାଧିକ ଲୋକମାନେ ଏଠାରେ ରହିଛନ୍ତି। ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ଆପଣଙ୍କର କଣ ଏମର୍ଜେନ୍ସି ଡ୍ୟୁଟି ଥିଲା, ଆପଣ ବାହାରିଥିଲେ?
ମୁଁ ଆକ୍ଚୁଆଲି ଏକ୍ସିସ୍ ବ୍ୟାଙ୍କର ଏମ୍ପ୍ଲୟି, ତ ସେଥିପାଇଁ।
ଆଜି ବ୍ୟାଙ୍କ ଖୋଲା ଅଛି ମ୍ୟାଡାମ?
ହଁ, ଆମର ତ ଖୋଲା ଅଛି, ବନ୍ଦ ପାଇଁ କିଛି ଆଲୋକେଟ ଆସିନି।
ଓକେ, ଆପଣଙ୍କୁ ଅଟକା ଯାଇଛି ନା ଆପଣ ନିଜ ଇଚ୍ଛାରେ ମ୍ୟାମ?
ଅଟକା ଯାଇଛି।
ମ୍ୟାମ୍, ଏଇ ଯୋଉ ବନ୍ଦକୁ ଆପଣ କେମିତି ସମର୍ଥନ କରୁଛନ୍ତି ବା କଣ ଆପଣଙ୍କ ମତ କଣ ଏ ବନ୍ଦକୁ ନେଇକି?
ଆଜ ଏ ଫିମେଲ ତ ମୁଁ ବି ସମର୍ଥନ କରୁଛି।
କଣ ଚାହାନ୍ତି ମ୍ୟାଡାମ ଆପଣ? ଯଦି ଆପଣଙ୍କ ଭିତରେ କଣ ଗୋଟେ ପ୍ରଶ୍ନ ଆସୁଛି, ଏ ଯେ ରାସ୍ତା ବନ୍ଦ କରାଯାଉଛି, ଓଡ଼ିଶା ବନ୍ଦ କରାଯାଉଛି, କିନ୍ତୁ ଆପଣଙ୍କ ଭିତରେ ମ୍ୟାଡାମ କଣ ପ୍ରଶ୍ନ ଗୋଟେ ଝିଅକୁ ନେଇକି?
ଅବଶ୍ୟ ଗୋଟେ ଝିଅ ପିଲାକୁ ନେଇକି ତ ଏମିତି ସବୁ ହେବା କଥା ନୁହଁ। ଯଦି ହଉଛି ତାହେଲେ ସରକାରକୁ ସେଥିପାଇଁ ଦୃଢ ନିଷ୍ପତ୍ତି ନେବା ଦରକାର।
ଓକେ, ଆପଣ ବି ଚାହାନ୍ତି ଯେ ପୁରା ଘଟଣାର ସତ ସାମ୍ନାକୁ ଆସୁ ବୋଲି?
ହଁ, ଡେଫିନେଟଲି।
ତ ନିଶ୍ଚିତ ଭାବରେ ରାସ୍ତା ଉପରର ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଶହ ଶହ ଗାଡି ବର୍ତ୍ତମାନ ଯାହା ରହିଛି ବନ୍ଦ ହେଇକି ରହିଛି, ପୋଲିସ ଫୋର୍ସ ରହିଛନ୍ତି ଏବଂ ଏହା ସହିତ କିଛି ଲୋକ ବା ଡ୍ରାଇଭର ମାନେ ବର୍ତ୍ତମାନ ତାଙ୍କର ରୋଷେଇ କରିବା ଆରମ୍ଭ କରିସାରିଲେଣି। ୟାରି ଭିତରେ କିଛି ଲୋକମାନେ ରହିଛନ୍ତି, କିଛି ଅମାନିଆ ଯୁବକ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏଠି ରାସ୍ତା ଯିବା ଆସିବା କରୁଛନ୍ତି। आप कहाँ से हो आप?
हम महाराष्ट्र से।
हाँ जी, आपको मालूम नहीं था यहाँ पे स्ट्राइक हो रहा है?
नहीं, मालूम नहीं था।
अच्छा, ये अभी आपका गाड़ी कितना देरी से यहाँ पे बंद होकर रखा हुआ है?
एक घंटा हो गया अभी, एक आधा घंटा हो गया।
आप कहाँ से कहाँ जा रहे थे जी?
अभी हम सोलापुर से कलकत्ता जा रहे थे।
तो आज नहीं पहुंचने वाले हैं आप?
अब क्या है, कब जाम होगा, कब खुलेगा, क्या पता।
ठीक है, आपका टाइम कितना था, कितने बजे आप?
हमको आज शाम में पहुंचने का था 5-6 बजे तक।
अच्छा, आपको मालूम है किस लिए स्ट्राइक है?
नहीं, ये तो मालूम नहीं।
अच्छा। ତ ବର୍ତ୍ତମାନ ବାହାର ଯୋଉ ଲୋକମାନେ ରହିଛନ୍ତି, ବାହାର ରାଜ୍ୟର ଯୋଉ ଡ୍ରାଇଭର ମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ରାସ୍ତାରେ ଗାଡି ରଖିକି ରହିଛନ୍ତି। ଶତାଧିକ ଗାଡି ବର୍ତ୍ତମାନ ଅଟକିଛି। ପୋଲିସର ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ହବ ଯେ ଗାଡି ଗୁଡ଼ିକୁ ବିପରୀତ ଦିଗରେ ନେବ ନା ଗାଡି ଗୁଡ଼ିକୁ ରାସ୍ତାରୁ ଖାଲି କରେଇବ।
ସେ ନେଇକି ମଧ୍ୟ ଫୋର୍ସ କାମ କରୁଛି। ଟ୍ରାଫିକ ପୋଲିସ ମଧ୍ୟ ଏଠାରେ କାମ କରୁଛନ୍ତି। ଆପଣ ଯଦି ଦେଖିବା ପାଇଁ ଚାହିଁବେ, ଏ ଯୋଉ ଚିତ୍ର ରହୁଛି, ଇଏ ପାଖାପାଖି ଜୟଦେବ ବିହାର ପର୍ଯ୍ୟନ୍ତ ବର୍ତ୍ତମାନ ଗାଡ଼ି ଅଟକିକି ଅଛି, ଯାହା ସୂଚନା ମିଳୁଛି। ତ ଏ ବର୍ତ୍ତମାନ ପାଖାପାଖି ଘଣ୍ଟେରୁ ଅଧିକ ସମୟ ହେବ ବନ୍ଦ କରାଯାଇଛି ରାସ୍ତାକୁ ଏବଂ ରାସ୍ତାର ବିଭିନ୍ନ ପାର୍ଶ୍ୱ ଆପଣ ଯଦି ଦେଖିବେ, ଗୋଟିଏ ପାର୍ଶ୍ୱ ଏପଟେ ରହିଛି ଏବଂ ଅନ୍ୟପଟେ ଯୋଉ ପାର୍ଶ୍ୱ ରହିଛି, ଯାହାକି ଜୟଦେବ ବିହାରକୁ ସଂଯୋଗ କରୁଛି ଏବଂ ଏଇ ରାସ୍ତାଟି ରସୁଲଗଡ଼କୁ ସଂଯୋଗ କରୁଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗାଡ଼ିକୁ ଅଟକେଇକି ରଖାଯାଇଛି ଏବଂ କଂଗ୍ରେସର କର୍ମୀମାନେ ହାତ ଯୋଡ଼ି ଲୋକଙ୍କ ପାଖରେ ନେହୁରା ହେଉଛନ୍ତି। ମୃତ ଛାତ୍ରୀଙ୍କୁ ନ୍ୟାୟ ମିଳୁ, ସେ ତାକୁ ନେଇକି ବିଭିନ୍ନ ଛକ ଉପରେ ବର୍ତ୍ତମାନ ନିଜର ସ୍ଲୋଗାନ ଦେଉଛନ୍ତି ଏବଂ ଗାଡ଼ି ଗୁଡ଼ିକୁ ଅଟକେଇକି ରଖିବା ପାଇଁ ଲୋକମାନଙ୍କୁ ମଧ୍ୟ ହାତ ଯୋଡ଼ି ନେହୁରା ହେଉଛନ୍ତି।